ମୁଁ ହାରିଲେ କେବେ ଶୋଇନି, ଜିତିଲେ କେବେ ପ୍ରଶଂସନ କରିନି। ଜଣେ ଲୋକ ରହିଛନ୍ତି ସାଥିରେ ଆମର ରହିବେ। ସେ ପୁରା ଗଡ଼ ରହିଛି ରାଉତରାୟ ଫ୍ୟାମିଲି। ସେ ଅଞ୍ଚଳର ରାଉତରାୟ ଫ୍ୟାମିଲି ଯେଉଁ ଡେଭଲପ୍ କରିଛନ୍ତି, ସେ ଜନସାଧାରଣ ତା ସାଥିରେ ଅଛନ୍ତି। ରାଜନୀତି କରନ୍ତୁ ନ କରନ୍ତୁ, ତା ପିଲାମାନେ କରନ୍ତୁ ନ କରନ୍ତୁ, ସଦା ଦିନ ପାଇଁ ରହିଥିବ। ଖାଲି ଆପଣଙ୍କ ଜରିଆରେ କହିଦେଉଛି, 17ଟା କଲେଜ ଜଟଣୀ ଏରିଆରେ, 48ଟା ହାଇସ୍କୁଲ, 12ଟା hospital, IIT, NISER, Infosys, All India Medical Science, 4ଟା engineering college, 2ଟା medical college, ରାସ୍ତାଘାଟ, ଫ୍ଲାଇଓଭର, ନୂଆ ତହସିଲ ସବୁ ଜଟଣୀରେ ହେଇଛି। ଜଟଣୀ ଲୋକ ରହିଛନ୍ତି ସାଥିରେ ଆମର ରହିବେ। କାରଣ ଆମେ ଜଟଣୀ ଲୋକଙ୍କୁ କେବେ ହଇରାଣ କରିନୁ, ହରକତ କରିନୁ, ଧୋକା ଦେଇନୁ। ସେମାନେ ମୋ ସାଥିରେ ଅଛନ୍ତି, ରହିଛନ୍ତି, ରହିବେ।
ନିର୍ବାଚନରେ ସିଦ୍ଧାର୍ଥ ରାଉତ ହାରିବା ପରେ ଆମେରିକା ଯାଇଥିଲେ, ପୁଣି ରିଟର୍ଣ୍ଣ ହୋଇଛନ୍ତି। ଗୋଟେ କାରଣ କୁହାଯାଉଛି ଯେ ଏ ଟିକେ ବିଳମ୍ବ ହେଲା କି ନିମାପଡ଼ା ପାଇଁ ଚୟନ କରିବାରେ ଏବଂ ଯିବାରେ?
ସେ ଯାଅ, ସେ ଗନ୍ କା ସେ ଗନ୍ ଫେର କମିଂ ପାଇଁ ସେ ପ୍ରିପେୟାର ହେଉଛି। ସାନ ପୁଅ ବୁଲୁଛି କମିଂ ଇଲେକ୍ସନ୍ ପାଇଁ। ହାରିବା ଦିନଠୁ ବଡ଼ ମଧ୍ୟ ଆସି ତାର ଚଏସ୍ କରି କାର୍ଯ୍ୟକ୍ରମ ଆରମ୍ଭ କଲାଣି। ଦୁଇ ଜଣଙ୍କୁ ଧନ୍ୟବାଦ ଦେବି। ଯୋଡ଼ିଏ ପୁଅ ମୋର ସିଦ୍ଧାର୍ଥ, ମନ୍ମଥ, ଦୁଇ ଜଣ ଯାକ ଅନେଷ୍ଟଲି ଗରିବ ଲୋକଙ୍କୁ ସେବା କରୁଛନ୍ତି। ବଡ଼ ଯାଇ କାହାର କେଉଁ ଗାଁରେ ଗରିବ ଲୋକଙ୍କୁ ଡାକ୍ତରଖାନା ନେଉଛି, କେଉଁ ଛାତ୍ରଙ୍କୁ ପଢ଼ଉଛି, କେଉଁଠି ଗରିବ ଘରଟେ ତିଆରି କରିଦେଉଛି ହାତରୁ। ସେମାନେ ଦୁଇ ପଇସା କମେଇଛନ୍ତି। ବଡ଼ ସାନ ମଧ୍ୟ ସବୁ ଗାଁକୁ ଯାଉଛି। ଏ ଯେଉଁ ଟାକୁଆ ଖାଇକି ମରିଥିଲେ, ସେ ଗାଁରେ ପହଞ୍ଚି ତା ଜନ୍ମଦିନ ସେଠି ଖାଇବା ପିଇବାକୁ ଦେଇଛି ଲୋକଙ୍କୁ, ସେ ପରିବାରକୁ ଆର୍ଥିକ ସାହାଯ୍ୟ ଦେଇଛି। ତେଣୁ ଦୁଇ ପୁଅ ଯାକ ସେବା ମନୋବୃତ୍ତି ନେଇ, ମୋର ଯେମିତି ପିଲାଦିନୁ ସେବା, ସେଇଆକୁ ହାତକୁ ନେଇକି ସେ ଯେଉଁ କାର୍ଯ୍ୟ କରୁଛନ୍ତି, ସଫଳ ହେବେ ଜୀବନରେ, ବଢ଼ିଆ କରିବେ। ଜନସାଧାରଣ ତାଙ୍କ ପଛରେ ଅଛନ୍ତି।
ହାରିବାରେ ମଜା ଅଛି?
ହଁ, ମଜା ବି ଅଛି। ହାରିବାରେ ମଜା ବି ଅଛି, ଜିତିବାରେ ମଜା ଅଛି। ମୁଁ ହାରିଲେ କେବେ ଶୋଇନି, ଜିତିଲେ କେବେ ପ୍ରଶଂସନ କରିନି। ତେଣୁକରି ହାରିଲେ ବି ଲୋକଙ୍କ ସେବା କରିଛି, ଜିତିଲେ ସେବା କରିଛି। ତେଣୁ ଦୁଇ ପୁଅ ମୋର ହାରିଲେ ବି ସେବା କରୁଛନ୍ତି, ଜିତିଲେ ବି ସେବା କରୁଛନ୍ତି। ମୁଁ ତାଙ୍କ ଉପରେ ଅତ୍ୟନ୍ତ ଖୁସି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।